ଓଡ଼ିଶାର ଐତିହ୍ୟ, ପରମ୍ପରା, ସଂସ୍କୃତି, ସ୍ୱାଭିମାନ ଏବଂ ଓଡ଼ିଆ ଅସ୍ମିତାର ପ୍ରତୀକ ଓଡ଼ିଶାର ରସଗୋଲା ସାରା ଦେଶରେ ପ୍ରସିଦ୍ଧି ଲାଭ କରିଛି। ରସଗୋଲାର ପ୍ରତ୍ୟେକଟି ବିନ୍ଦୁ ଓଡ଼ିଶାର ଇତିହାସ ସହିତ ସଂଶ୍ଳିଷ୍ଟ। ମହାପ୍ରଭୁ ଶ୍ରୀଜଗନ୍ନାଥ ମହାଲକ୍ଷ୍ମୀଙ୍କୁ ରସଗୋଲା ଦେଇ ତାଙ୍କର ମାନଭଞ୍ଜନ କରିଥିବାରୁ ମହାପ୍ରଭୁଙ୍କ 56 ଭୋଗ ଭିତରୁ ରସଗୋଲାକୁ ଶ୍ରେଷ୍ଠ ଭୋଗ ଭାବରେ ବିବେଚନା କରାଯାଏ। ପୁରାଣରେ ମଧ୍ୟ ରସଗୋଲାର ବର୍ଣ୍ଣନା ରହିଛି। ସାରଳା ମହାଭାରତ, ଦାଣ୍ଡି ରାମାୟଣ ଏବଂ ମାଦଳା ପାଞ୍ଜିରେ ଦୀର୍ଘ 800 ବର୍ଷ ତଳୁ ରସଗୋଲା ଶ୍ରେଷ୍ଠତ୍ୱ ଉଲ୍ଲେଖ କରାଯାଇଛି। ଓଡ଼ିଶାର ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିଛି, ଓଡ଼ିଶାବାସୀଙ୍କ ମନୋବଳ ବୃଦ୍ଧି ପାଇଛି। ହେଲେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଭିତରେ ବିବାଦ ତୁଟୁ ନାହିଁ। ଗୋଟିଏ ଜିନିଷ ଉପରେ ଦୁଇଟି ରାଜ୍ୟକୁ ଜିଆଇ ଟ୍ୟାଗ୍ ମିଳିବା କେତେ ଦୂର ଯଥାର୍ଥ? ଏ ମାମଲା ଏବେ ମାଡ୍ରାସ ହାଇକୋର୍ଟରେ ବିଚାରାଧୀନ ଅଛି। ଏହାର ଶେଷ ଶୁଣାଣି ଆଗାମୀ ଅଗଷ୍ଟ 6 ତାରିଖରେ ହେବ। ରାଜ୍ୟ ସରକାର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହସ୍ତକ୍ଷେପ କରି ରସଗୋଲା ଓଡ଼ିଶାର ବୋଲି ଦାବି କରି ସକାରାତ୍ମକ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛି ରିଜିଓନାଲ ଡେଭଲପମେଣ୍ଟ ଟ୍ରଷ୍ଟ।
ବର୍ତ୍ତମାନ ହାଇକୋର୍ଟରେ, ମାଡ୍ରାସ ହାଇକୋର୍ଟରେ ଯେଉଁ ସିଏ ପଶ୍ଚିମବଙ୍ଗ ସରକାର କେସ୍ କରିଛି, ସେ କହୁଛି 200 ବର୍ଷ ତଳର ଆମ ରସଗୋଲା, ତା ଆମର ଅନାଦିକାଳର ରସଗୋଲା। ଆମେ ଏହାର ପ୍ରମାଣ ଆମ ମାଦଳା ପାଞ୍ଜିରେ ଅଛି, ଆମ ସାରଳା ମହାଭାରତରେ ଅଛି, ଆମର ଅନ୍ୟାନ୍ୟ ଯେଉଁ ଅଛି ପୌରାଣିକ ବହିରେ ଅଛି। ଆମେ ଏହାକୁ ନେଇକି ହାଇକୋର୍ଟରେ ଦର୍ଶାଇଛୁ। କିନ୍ତୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିକି ଆମକୁ ହାଇକୋର୍ଟ କ'ଣ କଲେ ନା, ତମେ ଯାଅ, ଏଇଟା ହେଉଛି ରସଗୋଲା ଏବଂ ପଶ୍ଚିମବଙ୍ଗ ଗୋଟେ ବାଂଲା ରସଗୋଲା ଜିଆଇ ଟ୍ୟାଗ୍ ଦେଇଦେଲା। ଆରେ, ଗୋଟେ ପୁଅର ଦୁଇଟା ବାପ କେମିତି ହେବ?
ଏତେ ପୁରୁଣା ଏଇ ରସଗୋଲାର ଇତିହାସ, କିନ୍ତୁ ଆଜି ଏହାର ଅରିଜିନକି ନେଇ ପ୍ରଶ୍ନ ଉଠୁଛି। ଆମର ଦାବି ହେଉଛି ସରକାରଙ୍କ ପାଖରେ ବା ଆପଣଙ୍କ ମାଧ୍ୟମରେ ଆମେ ଦାବି ଜଣାଇବାକୁ ଚାହୁଁଛୁ ଯେ ଏଇ ଯେଉଁ ମାଡ୍ରାସ ହାଇକୋର୍ଟରେ ଯେଉଁ କେସ୍ ଚାଲିଛି, ଆକୁ ସମ୍ବେଦନଶୀଳ ଭାବରେ ସରକାର ଗ୍ରହଣ କରନ୍ତୁ ଏବଂ ଓଡ଼ିଶାର ଅରିଜିନ ରସଗୋଲାଟାକୁ ସାବ୍ୟସ୍ତ କରାଯାଉ, କାରଣ ରସଗୋଲାଟା ତାର ପ୍ରତ୍ୟେକ ବିନ୍ଦୁ ଭିତରେ ଓଡ଼ିଶାର ଇତିହାସ ଲୁଚିକି ରହିଛି।
ନିବେଦନ କରୁଛି ଯେ ଆପଣମାନେ ଏ କଥାକୁ ସରକାରଙ୍କର କର୍ଣ୍ଣଗୋଚର କରିବା ଦରକାର ଅଛି। କାହିଁକି? ଯେହେତୁ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ଏ କଥାକୁ ଲଢୁଛି, ଆମେ ଏକ ସଂଗଠନ ଏକୁ ଲଢୁଛି। ଯଦି ସଂଗଠନ ଲଢ଼ିବ, ତାହେଲେ ଆଗାମୀ 6 ଅଗଷ୍ଟରେ ଲାଷ୍ଟ ହିୟରିଂ ଅଛି। ନୋ କୋର୍ଟ ଆମକୁ ନୋ ଆଡଜର୍ନମେଣ୍ଟ କରିଛି, ଆଉ ଆଡଜର୍ନମେଣ୍ଟ କରିବ ନାହିଁ। ତେଣୁ ଆମେ ଯେଉଁ ରସଗୋଲା ଦିବସ ପାଳନ କରୁଛନ୍ତି, ଆଉ 2 ଦିନ ପରେ ରସଗୋଲା ଦିବସ ଯେଉଁ ପାଳନ ହବ, ରସଗୋଲା ଆମେ ଆଉ ଦିବସ ପାଳନ କଲା ବେଳକୁ ଆମେ ଆଉ କରିପାରୁନଥିବା।